ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ରାଧେ ରାଧେ। ଆଶା କରୁଛେଁ ଆପଣମାନେ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ହ୍ୟାପି ହ୍ୟାପି ଥିବେ। ଆମେ ତ ପୁରା ମସ୍ତ ଅଛୁଁ। ଆଉ ଏଖେନ୍ଟା ଖଲି ଚକନି ପତ୍ରୀ ଟିପୁଛୁଁ, ଯେନ୍ଟା କି ଦେଖିପାରୁଥିବେ ମୋର୍ ମା 5ଟା କି 6ଟା ପତ୍ରୀ ଟିପିଛନ୍। ଆଉ ମୋରଟା ଦେଖିପାରୁଥିବେ 20-25ଟା ହେବା। ଆଉ ଏଇଟା ଖଲି ଚକନି ବି ଟିପୁଛୁଁ କହ ବେଲେ ମୋର୍ ମା ଟିପିଛନ୍ ଚକନି। ମୋର୍ ମା ଆକ୍ଚୁଆଲି ଟିକେ ଲଜେଇ ଯାଉଛନ୍ ବେଲେ ଟିପି ପାରୁଥିବେ। ମୁଁଟା କେନ୍ତା
ହଇତ ମୁଇଁ ଲଜଉଛେଁ।
କାଜେ ବୋଲେ ମୋର୍ ମା ଟିକେ ନି ଜାନେ କି ଟିପି କାଜେ ନାଇଁ କମା।
କାଜେ ବୋଇଲେ ମୋର୍ ମା ନି ଜାନନ୍ ନା।
ମୁଇଁ ତ ନି ଜାନେ।
ଏଇଟା ହଉଛେ ମୋର୍ ମା ଚକନି, ଯେନ୍ଟା କି ବହୁତ ସୁନ୍ଦର ଅଛି, ଅତି ସୁନ୍ଦର। ଆଉ ଏଇଟା ହଉଛେ ମୋର୍ ଚକନି, ଢେବରାଟା ଆଉ ବହୁତ ଖରାପ।
ଢେବରାଟା।
ଆକ୍ଚୁଆଲି ଥି ମୋର୍ ଧନ ବାହାରକେ ପଲେଇ ଯାଇଥିଲେ, ସେଥିର୍ ଲାଗି 3-4 ଦିନ ହେଇଯାଇଥିଲା ନା ବ୍ଲଗ୍ ନି ହଉଥିଲା କହ। ବାକି ଆଜିନୁ ଡେଲିକା ବ୍ଲଗ୍ ଆସବା, ଆପଣମାନେ ଡେଲି ଦେଖୁଥିବେ ଆଉ ସବସ୍କ୍ରାଇବ୍ ଟିକେ ଟିକେ କରିଦଉଥିବେ ଆଉ ଭଲ ଲାଗିଲେ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ମୋର୍ ଧନ କେନ୍କେ ଯାଇଥିଲେ, ସେ ଜାଗାନେ ମୋର୍ ଧନକେ କେନ୍ତା ଲାଗୁଥିଲା, ରହିକାନି ଭଲ ଲାଗୁଥିଲା କି ନି ଲାଗୁଥିଲା, ଯେନ୍ ଜାଗାନେ ରହୁଥିଲେ ସେନର୍ ଜାଗାଟା କେନ୍ତା ଥିଲା, ଟିକେ ପଚରାମା ଏଖେନ୍ ଧନକେ। ଧନ।
ଆଜ୍ଞା।
କେନ୍ତା ଲାଗୁଥିଲା ହେନେ ରହିଥିଲ ଯେ?
କହିବି?
କହୁନ ହୋ।
ତମେ ନିଜେ ଦେଖି ପକ, ମୁଇଁ ଆଉ କାଣା କହିବି, କହିଲେ ଭଲ୍ ନି ଲାଗେ, ମଜା ନି ଲାଗେ, ବୁଝିଲ କି ନି?
ଆଜ୍ଞା।
ତ ଯଦି ନିଜେ ଦେଖି ପକାବ, ସବୁନୁ ବଢ଼ିଆ ଲାଗ୍ବା, ଭଲ୍ ଲାଗ୍ବା। ବାକି ମୁଇଁ ତ ଏଖେନ୍ ବି କହୁଛେଁ, ପହିଲା ଭିଡ଼ିଓ ଦେଖି ସାର, ତାରପରେ ଯାଇକରି ମୁଇଁ ବତାବି କେନ୍ତା ଲାଗୁଥିଲା ଏଟା। ଝାରସୁଗୁଡ଼ାର ଗୋଟେ ଛୋଟିଆ ଜାଗାରେ ଅଛେ ମୁଇଁ। ତ ଇନର୍ ଚାରିଆଡ଼ର ଭ୍ୟୁ ଟିକେ ଦେଖିଦେମା, ଇନର୍ ନଜାରା କେନ୍ତା ଅଛି ଟିକେ ଦେଖିଦେମା, ବୁଝିଲ କି ନି? ତ ସକାଳର ଟାଇମ୍ ଏ, 7 ବଜିଛେ ଏଖେନ୍। ତ ଚାରିଆଡ଼ର ଭ୍ୟୁ ଟିକେ ଦେଖିଦଉଁ। ଇନେ ଛୋଟିଆ ଛୋଟିଆ ବନ୍ଧ ଦୁଇଟା ଅଛି, ବୁଝିଲ? ଆଉ ମଝିରେ ରାସ୍ତା ଅଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ଏ ଦୁଇଟା ବି ବନ୍ଦ ଏ, ସେ ଦୁଇଟା ବି ବନ୍ଦ ଏ। ଆଉ ମଝିରେ ପୁରା କଂକ୍ରିଟ ରାସ୍ତା, ପୁରା ସାଫ ସୁତର ଅଛି। ଏଇ ଜାଗାଟା କେତେ ବଢ଼ିଆ ଅଛି ଦେଖ। ଆଉ ଆଗଆଡ଼େ ଆମର ଫ୍ୟାକ୍ଟ୍ରି ଗୋଟେ ଅଛି ଆଦେ, ଯେନ୍ଟା କି ବିରାଟ ବଡ଼ ଫ୍ୟାକ୍ଟ୍ରି ଏ। ତ ଇ ଫ୍ୟାକ୍ଟ୍ରି କିଏ କିଏ ଦେଖିଛ, କିଏ କିଏ ଜାଣିଛ, ଟିକେ ପ୍ଲିଜ୍ କମେଣ୍ଟ କରିକିରି ଜଣାବ, ଇ ଫ୍ୟାକ୍ଟ୍ରିଟା କେନ୍ ଫ୍ୟାକ୍ଟ୍ରି ଆଉ କେନ୍ ଜାଗାରେ ଅଛି। ତ ଇନର୍ ଯେତ୍କି ବି ଘର ଦିଶୁଛେ ସାଇଡ୍ ସାଇଡ୍ ଦେଖୁଛ କି ନାଇଁ, ମାନେ ଛୋଟ ଘର ନୁ ଧରିକିରି ବଡ଼ ଘର ତକ୍ ଏନେ ପୁରା ସମସ୍ତେ ପୁରା ଭଡ଼ା ଦେଇ ଦେଇଛନ୍ ପୁରା ଘର। ଦେଖ ଆଦେ ଇନେ ଛୋଟିଆ ଘର ଗୁଟେ ଅଛେ, ଯେନ୍ଟା କି ଆମର୍ ଗାଁରେ ଗାଏ, ବଲଦ, କୁକୁରା, ଛେଲ୍ ଇ ସବୁ ଆମେ ରଖ୍ସୁଁ। ବାକି ଇ ଘରେ ଦେଖ ସବୁ ପୁରା ଭଡ଼ାରେ ରହିଛନ୍। ତ ଇନର୍ ଜାଗା ଭାଇ ବହୁତ ସୁନ୍ଦର ଅଛେ, ବହୁତ ବଢ଼ିଆ ଅଛେ, ବହୁତ ମସ୍ତ ଲାଗୁଛେ, ପୁରା ସଫା ସୁତୁରା, ପୁରା କ୍ଲିନ୍ ଅଛେ। ତ ଯାହା ବି ହଉ, ଚଲୋ ଏଖେନ୍ ଯିମା ନାସ୍ତା ଟିକେ କରବାର୍ ଲାଗି, କାଁଜେ ବୋଇଲେ ମୁଇଁ ଅଛେ ଫିଲହାଲ ଝାରସୁଗୁଡ଼ା ଆସିଛେଁ, 2, 3, 4 ଦିନର ଲାଗି କାମରେ ଆସିଛେଁ। ତ କାମ ସରିଗଲା ପରେ ଫେର୍ ମୁଇଁ ଘରକେ ଯିବି। ତ ଘରକେ ଗଲା ପରେ ଫେର୍ ଦେଖା ସାକ୍ଷାତ ହେମା, ବାକି ତାର ପୂର୍ବରୁ ଯାଉଁ। ତ ଫିଲହାଲ ପଲେଇ ଆସିଲି ମୁଇଁ ଛତ ଉପରନୁ ତଲକେ, ବାକି ତଲ ଆଡ଼ୁ ଟିକେ ଭ୍ୟୁଟା ଟିକେ ଦେଖମା କେନ୍ତା ଅଛେ। ଦେଖ, ଏଇଟା ହଉଛେ ବନ୍ଧ, ଯେନ୍ଟା କି ମୁଇଁ ଛତ ଉପରନୁ ଦେଖେଇଥିଲି। ତ ମୁଇଁ ଥିଲି ସେ ଛତ ଉପରେ, ଆଉ ଏ ଦୁଇଟା ବନ୍ଧ ଏ। ଆଉ ରୋଡ଼ର ସେ ସାଇଡ଼୍ ବି ଆଉ ଗୋଟେ ବନ୍ଧ ଅଛେ। କେତେ ସୁନ୍ଦର ପୁରା ଖତରା ଲାଗୁଛେ ଓଇ ଜାଗାଟା, ଏତ୍କି ମସ୍ତ ଲାଗୁଛେ ଯେ ନି କହ। ଆଉ ଇ ବନ୍ଧେ ବି ଗାଧବାର୍ ଲାଗି ଏତ୍କି ମଜା ଲାଗ୍ସି ଯେ ନି କହ। କାଏଲ୍କା ମୁଇଁ ଗାଧେଇଥିଲି ଇ ବନ୍ଧେ, ଇ ବନ୍ଧେ ବି ଗାଧେଇଥିଲି, ସେ ବନ୍ଧେ ବି ଗାଧେଇଥିଲି, ଏକା ଦିନେ ଗାଧେଇଥିଲି, କେନେ କେନ୍ତା ଲାଗ୍ସି ବୋଲିକିରି। ବାକି ମସ୍ତ ଲାଗଲା, ପୁରା ବଢ଼ିଆ ଲାଗଲା। ଭିଡ଼ିଓ ଦେଖିଲ, କେନ୍ତା ଲାଗଲା ତମେ? କେନ୍ତା ଜାଗା ଥିଲି, ଜାଗା କେନ୍ତା ଲାଗଲା ତମକେ?
ବହୁତ ଭଲ ଲାଗଲା। ଆଉ ଆକ୍ଚୁଆଲି ତୁ କହିବି କେଁ?
ହଁ।
ଯେନ୍ ସାଇଡ୍ ସାଇଡ୍ ଦୁଇ ତରା ତରା ଯେନ୍ ବନ୍ଧ ଦୁଇଟା ଅଛି ନା, ବହୁତ ସୁନ୍ଦର ଲାଗଲା। ଆଉ ହେନର ସୌନ୍ଦର୍ଯ୍ୟଟା ହିଁ ହେ ବନ୍ଧ ଦୁଇଟା ହିଁ ବଢ଼େଇ ଦେଲା, ବହୁତ ସୁନ୍ଦର ଲାଗଲା। ତ ଯୋଉ ଆମର ପ୍ରିନ୍ସ ବାବା କେନ୍ତା ଶୋଇଛନ୍, କାଁ କରୁଛନ୍, ଟିକେ ଦେଖିଆ। ଆଉ ଇଆଡ଼େ ମୋର୍ ମା ଆମର ଲକ୍ଷ୍ମୀ ଲାଗି ଦାନା ନଉଛନ୍। ଆଉ ମୋର୍ ବେଟା କପଡ଼ା ଲତା ତ ଆଉ କହିବି।
ଆ ଦେ, ମୁନୁ ମୁନୁ ପ୍ୟାଣ୍ଟ, ଛୋଟ ଛୋଟ ପ୍ୟାଣ୍ଟ। ଓହୋ ହୋ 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 ହୋ। ଗୁଲୁ ବାବୁ ଲେ, ଗୁଲୁ ବେଟା, ଓ ବେଟା, हमने ଯେ ଲାଇନ୍ ନାନ। କରେଣ୍ଟ ପଲେଇ ଯାଇଛେ, ଲାଇନ୍ ଅଛେ ବାକି କରେଣ୍ଟ ନାନ, ନେ ବେଟା।
ବାବା।
ବାବୁ, ବାବୁଲେ, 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 ବାବୁ, ବାବୁଲେ, ବାବୁ, ବାବୁଲେ, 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 ବାବୁ, ବାବୁଲେ। ଏ ମାଲେ। ଥାଉ, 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 ଶୁଇକେ ଦିଅ, ଶୁଇକେ ଦିଅ, ଶୁଇକେ ଦିଅ, ଡିଷ୍ଟର୍ବ ନି କର। ଆକ୍ଚୁଆଲି ସତ୍ କହିଲେ କି ନି, ଯେନ୍ ମୁଇଁ 2, 3 ଦିନ, 4 ଦିନ ଯେନ୍ ବାହାରେ ଥିଲି, ଯେ ମତେ ଏନ୍ତା ଲାଗଲା କି ପୁରା ମାନେ 3-4 ବରଷ ହେଇଗଲାନ ମୁଇଁ ବାହାରେ ଅଛେଁ ଲେଖା ଲାଗଲା, ସତ୍ କଥା କହୁଛି। ବାକି ଆଜକା ପୁରା ଘର ଆସଲା ପରେ ମତେ ଚେନ୍ ଲାଗଲା, ଶାନ୍ତି ଟିକେ ଲାଗଲା। ଓହୋ ହୋ ହୋ। ଆଉ ଘରର ଖାନା ଟିକେ ଏଖନ ସ୍ୱାଦିଷ୍ଟ ଖାନା ଟିକେ ମିଲବା, ଆଉ ବାହାରର ଖାନା ହେନ୍ତି ଖାଇ ଖାଇ କରି କେନ୍ତା ଲାଗ୍ସି।
ଖାଇଲି ନା କହ, ଦେଲି ନା ମୁଇଁ।
ଝାଲମୁଢ଼ି ତ ଦେଲ ଧନ।
ହେଟା ସ୍ୱାଦିଷ୍ଟ ନି ହେଲା କେଁ?
ଆଚ୍ଛା, ହେଲା।
ତ ହେନ୍ତା।
ତ ଆପଣମାନକେ ଆକ୍ଚୁଆଲି ମୁଇଁ ଯେନ୍ ଜାଗାରେ ରହିଥିଲି ସେ ଜାଗାଟା କେନ୍ତା ଲାଗଲା ଟିକେ ପ୍ଲିଜ କମେଣ୍ଟ ଟିକେ କରିକିରି ଜଣାବ। ହଁ।
ତ ମୁଇଁ ଝାଲମୁଢ଼ି ବନାଲି, ସେଟା ଭଲ୍ ନି ଲାଗଲେ ବି ଭଲ୍ ଲାଗଲା କହେବ।
ଆଚ୍ଛା, ହଁ ତ ନା, ଏଟା ଜୋର ଜବରଦସ୍ତି ଆଜ୍ଞା, ଧମକି ଆଜ୍ଞା?
ହଁ।
ହେଁ? ହଉ ତ ଚલો ରେଷ୍ଟ ଟିକେ କରୁ, କାଁଜେ ବୋଇଲେ ମୁଇଁ ଏଖେନ୍ ଏଖେନ୍ ଆସିକିନା ପହଞ୍ଚିଲେ, ଟିକେ ଥକି ଯାଇଛେଁ ଟିକେ, ମତେ ବି ଟିକେ ରେଷ୍ଟ ଦରକାର। ରେଷ୍ଟ କରି ସାରିଲା ପରେ ଭିଡ଼ିଓ ବି ଏଡ଼ିଟ୍ କରବାର ଅଛେ, ତାରପରେ ତାକେ ପୋଷ୍ଟ କରବାର ଅଛେ, ତାରପରେ ପବ୍ଲିକ୍ କରବାର ଅଛେ। ହେଲେ ଯାଇକରି ତ ଆମେ ମାନେ ଭେଟ ଘାଟ ହେଇପାରମା ନି କେଁ? କେଲା ଦୁଇ ତିନିଟା ଟିକେ ଖାଇନଉ, କାଁଜେ ବୋଇଲେ ଆମର ନିଜରଟା, ଆମର ଗଛରଟା କହ। ତ 3-4 ଦିନ ମୁଇଁ ବାହାରେ ରହିଯାଇଥିଲି, ତ ମତେ ବହୁତ ଖୋଜ ଲାଗ୍ସି ଆମର ସାମାନ ପତର, ଜିନିଷ ପତର, ମାନେ ବାହାର ଝାର ଦେଖବାର୍ ଲାଗି ଟିକେ ବହୁତ ପସନ୍ଦ ଲାଗ୍ସି, ବୁଝିଲ କି ନି? ତ ଦେଖିଦଉଁ ଆମର କଦଳୀ ଗୁଡ଼ାକ କେତେ ବଡ଼ ବଡ଼ ହେଲାଣି। ଆଦେ ବିରାଟ ବଡ଼ ବଡ଼ ହେଇଗଲାଣି, ଏଟା ବି ପାଚବାର ବତର ହେଇଗଲାଣି। ତ ଆଉ କିଛି ଦିନ ପରେ ଏଇଟା ବି ପାଚ ଯାଏଗା। ତ ଯେଉଁ ପହଲା କେଲା ଦୁଇ ତିନିଟା ଖାଇମା, ତାରପରେ ଫେର ଦେଖା ସାକ୍ଷାତ ହେମା ଗାଇଜ୍।